ନଈ ଆମର ପୋତି ଦେଇଛି ସବୁ, ପାସ୍ କରୁନି ପାଣି, ସବୁ ପାଣି ଆସି ମାଣ୍ଡି ସବୁ ନଷ୍ଟ ହେଇଗଲା।
ଆଶା କ'ଣ ଆଉ ଧାନ ଫାନ ସବୁ ଯାହା ଯେତେ ଟଙ୍କା ସବୁ ବିକି ବୁକାକି ସବୁ କରିଥିଲେ ବିଲାତି, ଆଉ ଏସବୁ ଚାଲିଗଲା। ଆଉ ଖାଇତେ ବି ନାହିଁ ଧାନ ଆମ ଘର।
କାଳବୈଶାଖୀ ବର୍ଷା ଓ ପବନ ଉଜାଡ଼ିଦେଲା ବିଲାତି ଚାଷ। ଲାଭ ଦୂରର କଥା, ପାଣିରେ ବୁଡ଼ି ଯାଇଛି ମୂଳ। କ୍ଷେତରେ ପଚି ସଢ଼ି ଗଡୁଛି ବିଲାତି। କ୍ଷେତରେ ଲହଡ଼ି ମାରୁଛି ବର୍ଷା ପାଣି। ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ସବୁକିଛି। ପାଣିରେ ବୁଡ଼ି ପଚିଗଲାଣି ଟମାଟୋ। ରାଜ୍ୟର ଅଧା ସ୍ଥାନକୁ ରପ୍ତାନୀ କରୁଥିବା ରାସାଳପୁରର ଟମାଟୋ ଚାଷୀ ଏବେ ହତାଶ। ଅଦିନିଆ କାଳବୈଶାଖୀ ବର୍ଷା ଏମିତି ଦୁଃଖ ଦେଇଛି, ଯାହାକୁ ଭାବି ଭାବି ଆଖିର ନିଦ ହଜାଇ ଦେଲେଣି ଚାଷୀ। ବାଲେଶ୍ୱର ସଦର ବ୍ଲକ ରାସାଳପୁର ପଞ୍ଚାୟତରେ ଅଧାରୁ ଅଧିକ ଲୋକେ ରବି ଋତୁରେ ବିଲାତି ଚାଷ କରିଥାନ୍ତି। ଧାନ ଓ ଅନ୍ୟ ପନିପରିବା ଅପେକ୍ଷା ରବି ଋତୁରେ ଟମାଟୋ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ରାସାଳପୁରର ଚାଷୀଙ୍କ ପ୍ରଧାନ ଚାଷ ହେଉଛି ବିଲାତି। ପଞ୍ଚାୟତରେ 150ରୁ ଅଧିକ ଚାଷୀ 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଟମାଟୋ ଚାଷ କରିଥିଲେ। ଚଳିତ ଥର ଏକର ପିଛା 40,000 ଟଙ୍କା ଲାଭ କରିବେ ବୋଲି ଆଶା ବାନ୍ଧି ବସିଥିଲେ। ହେଲେ କାଳବୈଶାଖୀ ବର୍ଷା ଚାଷୀଙ୍କ ସବୁ ଆଶାକୁ ପାଣି ଫଟାଇ ଦେଇଛି। କ୍ଷେତରେ ଟମାଟୋ ଏବେ ପଚି ସଢ଼ି ଯାଇଛି।
ମୁଁ କରିଥିଲି 1.5 ଏକର ଜମି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। କାକୁଡ଼ି, କଲରା, ଜହ୍ନି ସବୁ କରିଥିଲି, ଆଉ ସବୁ ଚାଲିଗଲା। ଏଇ ନଈ ଆମର ପୋତି ଦେଇଛି ସବୁ, ପାସ୍ କରୁନି ପାଣି, ସବୁ ପାଣି ଆସି ମାଣ୍ଡି ସବୁ ନଷ୍ଟ ହେଇଗଲା। କାଳବୈଶାଖୀ ବର୍ଷା ହେଇକି ସବୁ ନଷ୍ଟ ହେଇଗଲା। ଆଉ ସରକାରୀ ଯଦି କିଛି ଦେବ ଆମକୁ, ଆମେ ସାହାଯ୍ୟ ପାଇବା ସମସ୍ତେ ଭାଇମାନେ ଗରିବ।
ତ ସାର୍ମାନେ ସମସ୍ତେ ଛୁଆମାନେ ଜାଣିଥିବେ କେତେ ଖର୍ଚ୍ଚ ହେଇଛି, କିସ କରିଛି। ଲୋନ୍ ଧାର କରିକି କରିଛେ, ଘରୁ ବାହାରିନେ ଚାଷ ଧାନ ଯାହା ଥିଲା ବିକିଦେଲେ, ବିକି ଦେଇକି କଲେ। ତାପରେ ଆଉ ଘରୁ କିଛି ଚାଷ ଧାନରୁ କାଢ଼ିଲେ, ଆଉ କିଛି ଧାର କରି 60-70 ହଜାର ଟଙ୍କା ଏରକମ ଧାର ମାର କରିକି କଲେ। ଗରିବ ଲୋକ ଆଉ ସବୁ ଏଇରକମ ଭାସୁଛି ସବୁ ଇଏ କରିକି ମୁଠେ ଖାଇବା ନାଗି ବି ଆମେ ନେଇନେ, ଆମଦାନୀ ମୁଠେ ହେଇନି। ଫୁଲ ଆସୁଥିଲା ଆଉ ଏରକମ ତଳି ଟିକେ ଟିକେ ଧରୁଥିଲା, ଯାହା ଇଏ କରିକି ଆଉ।
କାଳବୈଶାଖୀ ବର୍ଷା ପାଣି ତ ଚାଲି ଆସିଲା, ନଈର ବନ୍ଧେଇକି ମାଛ ଚାଷ କରୁଛନ୍ତି। ନଈ ପାଣି ଛାଡ଼ୁନାହାନ୍ତି, ମୁଟେକି ଡିସ୍କାସ୍ କରୁନାହାନ୍ତି। ସରକାର ସେ ବାବଦକୁ 3 କୋଟି 4 କୋଟି ଟଙ୍କା ଖର୍ଚ୍ଚ କଲେ ହେଉଛି ନଈ ଖୋଳେଇଛନ୍ତି, କିନ୍ତୁ ଏମାନେ ମାଛ ଚାଷ ହେଉଛି କରୁଛନ୍ତି, ବନ୍ଧେଇକି ମାଛ ଚାଷ କରୁଛନ୍ତି। ଆଶା ଆଉ କ'ଣ କିଛି ରଖିବେ? ସରକାର ଦେନେ ଆମକୁ କ'ଣ ସାହାଯ୍ୟ କରିବେ ନ କରିବେ, ଆମେ ତ ଆମର ତ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଗଲା ଆଉ।
ଏକର ପ୍ରତି 70,000 ଟଙ୍କା ଖର୍ଚ୍ଚ କରିଥାନ୍ତି ଚାଷୀ। ଅମଳ ପରେ ଏକରରେ ମୂଳକୁ ଛାଡ଼ି 30ରୁ 40 ହଜାର ଟଙ୍କା ଲାଭ ମିଳିଥାଏ। ଏହି ଅଞ୍ଚଳରୁ ଟମାଟୋ ରାଉରକେଲା, ମୟୂରଭଞ୍ଜ, ଯାଜପୁର, କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନକୁ ରପ୍ତାନୀ ହୋଇଥାଏ। ଏକ ଟ୍ରେରେ 25 କିଲୋରୁ ଅଧିକ ଟମାଟୋ ରହୁଥିବା ବେଳେ ଏକରରେ 800ରୁ ଅଧିକ ଟ୍ରେ ଅମଳ କରିଥାନ୍ତି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ଏବେ ଚିନ୍ତା ବଢ଼ିଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇଛନ୍ତି ରାସାଳପୁରର ଚାଷୀ। ସେପଟେ ଘଟଣାସ୍ଥଳକୁ ଯାଇ ତହସିଲଦାର ଓ ଉଦ୍ୟାନ ବିଭାଗକୁ ସମୀକ୍ଷା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଲୋକଙ୍କ ଅଭିଯୋଗ, ନିକଟସ୍ଥ ନଈ ପୋତି ହୋଇଯାଇଥିବାରୁ ଅଳ୍ପ ବର୍ଷାରେ ବି ପାଣି କ୍ଷେତକୁ ପଶି ଆସୁଛି। ଶୀଘ୍ର ଜଳସେଚନ ବିଭାଗକୁ ପଠାଇ ଦୀର୍ଘମିଆଦୀ ସମାଧାନ କରିବା ଦିଗରେ ଯୋଜନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସାର୍, ଆମେ 2 ଏକର ଜମି ଚାଷ କରିଥିଲେ ଧାର କର୍ଜ କରିକି, ଆଉ ଆମର ଏଇ ଚାଷ ଉପରେ ତ ସବୁ କିଛି ନିର୍ଭର କରି ଫି ବର୍ଷ ଏଇଟାରୁ ଚଳି ଏ ବର୍ଷ ଏମିତି ହେଇ ପାଣି ଆସିଲା ଯେ ନଦୀରୁ ଆସିକି ଆଉ ସବୁ ମାଡ଼ିଗଲା, ପଚିଗଲା। ଆଉ କାହିଁ ହେଇ କାଳବୈଶାଖୀ ବର୍ଷା ହେତୁ ତ ନଦୀର ପାଣି ପାସ୍ କରୁନି, ନଦୀ ସବୁ ଚାରିଆଡ଼େ ବନ୍ଧେଇ ବନ୍ଧାଇକି ରଖିଦେଉଛନ୍ତି। ଚାଷ ଏଇ ଟମାଟୋ ଚାଷ କରିଥିଲେ, ଆଉ ଆମେ ତ ଏଇ ଟମାଟୋ ଚାଷ କରି ଆଉ।
ଯେ ରସାଳପୁରର ଅନେକ ଚାଷୀ ଭାଇ ତାଙ୍କୁ ଗୋଟେ ଦରଖାସ୍ତ ଦେଇଛନ୍ତି, ଯେଉଁଥିରେ ଦେଖେଇଛନ୍ତି ଯେ ବିଗତ କାଳବୈଶାଖୀ ବର୍ଷା ହେଲା, ସେଥିରେ ସେମାନେ ଚାଷ କଥା ବିଲାତି ଚାଷ ବହୁତ କ୍ଷତିଗ୍ରସ୍ତ ହେଇଯିବଣି।
ତ ଏ ବିଷୟରେ ଆମେ ତହସିଲଦାର ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ରହିଲେ, ତାଙ୍କ ଜଏଣ୍ଟ ଇନ୍ସପେକ୍ସନ୍ ହେବ, ଏନକ୍ୱାରି ହେବ। ଏନକ୍ୱାରି ରିପୋର୍ଟ ଯାହା ଆସିଲା, ସରକାରଙ୍କ ନିୟମ ଅନୁସାରେ ଯାହା ବି କ୍ଷତିପୂରଣ ହେବ ନିଶ୍ଚିତ ପ୍ରଦାନ କରାଯିବ।
କାଳବୈଶାଖୀରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଯେଉଁଠି ବିଲାତି ଆମଦାନୀ କରାଯାଇ ସାରା ରାଜ୍ୟକୁ ରପ୍ତାନୀ କରାଯାଇଥାନ୍ତା, ତାହା ବର୍ତ୍ତମାନ ବିଲରେ ନଷ୍ଟ ହୋଇପଡ଼ି ରହିଛି। ଏବେ ଚାଷୀଙ୍କର ଆଶା ଭରସା କେବଳ ସରକାରୀ ସହାୟତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।